ତୋ ନାଁ କଣ କହିଲୁ?
ମୋ ନାଁ ଆଜ୍ଞା?
ହଁ।
କହୁଛି ଆଜ୍ଞା।
ହଁ।
ଏ ମୋ ନାମ ହାଡ଼ି ପାହାନ୍ତାରୁ ଉଠି ପଡ଼ି। ଆଜ୍ଞା।
ହଁ।
ଆଉ ଏ ବାରିସା ବାରି ବୁଲି ଝାଡୁତେ ଉଠି ହୋ।
ଆରେ ଅନାମ।
ଆଜ୍ଞା।
ଏ ଅନାମ।
ଆଜ୍ଞା।
ଆରେ ଆଳୁ କଣ ବାଜା ଫାଜା କରି ରଖିଛୁ?
ବାଜା?
ହଁ।
ଆଜ୍ଞା, ହାଡ଼ି ପାଇ ବାଜା ରଖିନି।
ରଖିଛୁ?
ହାଡ଼ି ତମ ନିଶ୍ଚୟ ବାଜା ଖଣ୍ଡେ ରଖିଛି ଆଜ୍ଞା।
ଆରେ କେମିତିଆ ରଖିଛୁ?
ଆଜ୍ଞା, ଆମେ ଫାଳିକାର ଆଜ୍ଞା।
ଫାଳିକା?
ଫାଳିକାର ଆଜ୍ଞା।
ସେଟା କଣ କହିଲୁ?
କହିବି ଆଜ୍ଞା।
ହଁ।
ଆଜ୍ଞା, ଚାଙ୍ଗୁ ଖଣ୍ଡେ ଥିଲା ମୋହର, ମାଗି ନେଲା ଶଳା ଶ୍ୱଶୁର। ଆଜ୍ଞା, ନ ଦେବାରୁ ଶଳା ଭାଉଜକୁ କେବେ ବନ୍ଧାର କିଛି।
ଆରେ ଅନାମ।
ଆଜ୍ଞା।
ତୁ ବିବାହ
ବିବାହ ଶେଷ ଆଜ୍ଞା।
କଣ କରୁଛୁ?
ବିବାହ ଆଜ୍ଞା କଥା ଆଜ୍ଞା।
ହଁ।
ବାହାଘର ଶେଷ ନା ଆଉ।
କାହିଁ ପଚାରିଲି କି?
ଆଜ୍ଞା।
ଆରେ ଶଳା ଭାଉଜ କଣ?
ଆଜ୍ଞା।
ମୁଁ କହିଲି।
ଆଜ୍ଞା, ବିବାହ ନ ହେଇକି ଶଳା ଭାଉଜ ଆସିବ କୋଉଠୁ?
ହଁ, ସେଇଆ।
ଆଜ୍ଞା।
ବାହା ଶ୍ୱଶୁର ଘରକୁ ଯିବା?
ଆଜ୍ଞା। ଶ୍ୱଶୁର ଘର?
ହଁ।
ଏତିକି ଜାଣି ଜୁଆଇଁ ହେଇଠି।
ହଁ। କହିଲୁ, କହିଲୁ।
ହଉଛି।
ହଁ।
ଆଉ କଟକ ବାଲୁ ବଜାରୁ କରିରେ ଶ୍ୱଶୁର ଘର। ଆଜ୍ଞା, ଚମ୍ପା ଖାରି ଆ ଦୁଇଟା ବାହା ଇତି।
ଆରେ ଅନାମ।
ଆଜ୍ଞା।
ଅନାମ।
ଆଜ୍ଞା।
ତୁରେ ଚମ୍ପା ଖାଡ଼ିଆ ମାନେ କଣ କିରେ?
ନା ଆଜ୍ଞା, ବୁଢା ହେଲାଣି।
ନାଇଁ।
ଆଜ୍ଞା, ଚମ୍ପା ଖାଡ଼ିଆ ଗୋଟେ ଭାରିଆ, ଗୋଟେ ୱାଇଫ।
ହଁ। ଅଳ୍ପ ତମକୁ।
ଆମକୁ ଦୁଟେ ଦୁଟେ।
ଦୁଇଟେ?
ଆଜ୍ଞା, ଦୁଟେ ନହେଲେ ଚଳି ହବନି।
ହଁ।
ଆଜ୍ଞା।
ଆଚ୍ଛା, ତାଙ୍କ ନାଁ କଣ ଦେଇଥିବୁ?
ନା।
ହଁ।
ନା, ବିବାହ ଲାଗିନି।
କହିଲୁ, କହିଲୁ।
ହଉଛି। ଆଜ୍ଞା, ଭାରି ଜାନା ମୋଟି ହୁଣ୍ଡି ସେଇଠି। ଆଜ୍ଞା।
ହଁ।
ଆଉ ୱାଇଫ ନା ମୋଟି ଗେଲି କାଲିଆ ସିଟି ହୋ।
ଅନାମ।
ଆଜ୍ଞା।
ଭଲ ନାଁ ଦେଇଛି।
ଆଜ୍ଞା।
ହଁ?
ଆଜ୍ଞା, ସେଇ ନାଁ ସୁଝିଥିଲା ଆଉ।
ଅଳ୍ପ ଦିଟା ଭାଗିଆ କରିଛି।
ଆଜ୍ଞା।
ପିଲାପିଲି କଣ?
ପିଲାପିଲି?
ହଁ।
ପାଞ୍ଚଟା ଅଧେ ଆଜ୍ଞା।
ପାଞ୍ଚଟା ଅଧେ?
ଆଜ୍ଞା।
ତୋର ବିବାହ କେତେ ଦିନ ହେଲାଣି? 3 ବର୍ଷ?
3 ବର୍ଷ।
ହଁ।
3 ବର୍ଷ ଆଜ୍ଞା।
କଣ କରୁଛୁ?
3 ବର୍ଷ।
ଆଚ୍ଛା, କାହାର କେତେ କହିଲୁ?
କହୁଛି ଆଜ୍ଞା।
ହଁ।
ଆଜ୍ଞା, ଭାରି ଯାର ପାଞ୍ଚଟା ପିଲା, ଆହୁରି ଶେଷକୁ ରଖିବା ଭଲ। ଆଜ୍ଞା, ୱାଇଫର ନୂଆ ଏବେ କସି ପ୍ରୀତି।
ଆରେ ଅନାମ।
ଆଜ୍ଞା।
ଏ ଅନାମ।
ଆଜ୍ଞା।
ପିଲାପିଲି ନାଁ ଦେଇଥିବୁ?
ଆଜ୍ଞା।
ଦେଇଛୁ?
ନା ଦେନି।
ପୁଅ ନାଁ କଣ?
ପୁଅ ନାମ?
ହଁ।
ଆଜ୍ଞା, ପୁଅ ନାମ ବାଉରିଆ ଶଳା ବଡ଼ ବାଗୁଲିଆ।
ଅନମ।
ଆଜ୍ଞା।
ଆରେ, ଅଣ୍ଡି ପିଲା କଣ?
ହଣ୍ଡ୍ରି ପିଲା ନାମ ଆଜ୍ଞା କହିବାକୁ ଟିକେ ଲାଜ ଲାଗୁଛି ଆଜ୍ଞା।
ନା, କହ କହ, କହିଯା କହିଯା।
କହିବି ଆଜ୍ଞା।
ଲାଜ କରିବା କିଛି ଦରକାର ନାହିଁ।
ଲାଜ ଲାଗୁଛି ଆଜ୍ଞା।
ନା ନା ନା, କହ।
ଆଜ୍ଞା, ହୁଣ୍ଡି ପିଲା ନାମ ହରି ଧରା ଗଲା ଚୋରି କରି। ଆଜ୍ଞା, ନୟାଗଡ଼ ଥାନାରେ କି ସେ ଇଟାବାଡ଼ି ଥାନାରେ ସେ ତ ବନ୍ଧା ହୋ ଇତି।
ଆରେ।
ଆଜ୍ଞା।
ବନ୍ଧା ହେଇଛି?
ଆଜ୍ଞା, ବନ୍ଧା ହେଇଛି।
ତାକୁ ଆଣିପାରିଲୁ?
ନାଇଁ, ଯୋଉଠି ଲାଜ ଲାଗୁଛି ଆଜ୍ଞା, ଆଉ ବୁଢା ତ ଚୋରି କରିଛି।
ହଁ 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 ହଁ
ବାପ ହିସାବରେ ଲାଜ ଲାଗୁଛି, କାହିଁକିନା ମୋ ନାଁ ଅଛି ନା।
ଆଚ୍ଛା ଆଚ୍ଛା।
ଲୋକ କହିବେ ତାରି ପୁଅ ଚୋରି କରୁଛି ଆଉ।
ନିଜ ପିଲା ନା ମା ଧରିକି ଆଇଥିଲା?
ନାଇଁ ନାଇଁ, ମୋ ପିଲା।
ହଁ ହଁ।
ନାଇଁ ନାଇଁ, ମୋ ପିଲା ଆଜ୍ଞା।
ଆରେ ଅନମ।
ଆଜ୍ଞା।
ଝିଅ ନାମ ଦେଇଛୁ?
ଝିଅ ନାମ?
ହଁ।
ଆଜ୍ଞା, ଝିଅ ନାମ ହୀରାମଣି ଦେବୀରିଆ ହେନ୍ତି। ଆଜ୍ଞା, ଦିନକୁ ହାଣ୍ଡି ସେହୁ ପଣେ ଭାବୁଛି।
ଅନମ।
ଆଜ୍ଞା।
ଭଲ ନାଁ ଦେଇଛୁ ଆଉ।
ଆଜ୍ଞା।
ମାଇ ପିଲା ନା କଣ?
ମାଇ ପିଲା ନାମ?
ହଁ।
ଏ ମାଇ ପିଲା ନାମ ଦୁଲା ବସି ବୁଡୁ ଠାକୁର। ମାଣିକ ପାଟଣା ହାଟକୁ ସେ ବିକି ଯାଉଛି।
ଆରେ ଅନମ।
ଆଜ୍ଞା।
ଏ ଏତେ ପିଲା ପିଲି ତ ଖର୍ଚ୍ଚ ପଇସା କୋଉଠୁ ଆଣୁଛୁ?
ଆଜ୍ଞା। ପଇସା?
ହଁ।
ଆପଣ ଗାଁ ସବୁ ଛାଡ଼ିଲାନି ଠୁ କମ୍ପାନୀ ଚାକିରି କରିଦେଇଛି।
ହଁ ହଁ। କିଏ ଚାକିରି କଲୁ? ଆରେ, ସେଥିପାଇଁ ଆମ ଗାଁ ସାରା।
ଆଉ କଣ, ଆପଣ ଗାଁକୁ ଆସିଲି, ପିଲାମାନେ ସବୁ ଭୋକରେ ମଲେ ଗଳି ସରି।
ହଁ ହଁ। ହଁ।
ଆପଣ ତୁରାଣୀ ମୁଣ୍ଡେ କି ଭାତ ମୁଣ୍ଡେ ଗୋଟେ ଦେଲେନି।
ନା।
ସେଥିପାଇଁ ଛାଡ଼ିକି ଆଗରେ ପଳେଇଲାଣି, କଲିକତା ପଳେଇଲି।
କଲିକତା?
ସେଥିପାଇଁ ଗୋଟେ କମ୍ପାନୀ ଚାକିରି ହେଇଗଲି ଆଜ୍ଞା।
କମ୍ପାନୀ?
କମ୍ପାନୀ ଚାକିରି।
ଆରେ ପଇସା କୋଉ କମ୍ପାନୀ କରେ?
କମ୍ପାନୀ?
ହଁ ହଁ।
ସେଇଟା ଆଜ୍ଞା ହଉଛି ଆଜ୍ଞା ଗୋଟେ ଇଜ୍ଜତ ଘୋଡ଼ା କମ୍ପାନୀ ଆଜ୍ଞା।
ଇଜ୍ଜତ ଘୋଡ଼ା କମ୍ପାନୀ?
ଆଜ୍ଞା ଆଜ୍ଞା।
ଇଜ୍ଜତ ଘୋଡ଼ା କମ୍ପାନୀ?
ଆଜ୍ଞା।
ଆରେ, ସେଟା କି କମ୍ପାନୀ ଆମେ ଜାଣିନୁ।
ଜାଣିପାରୁନି?
ନାଇଁ ନାଇଁ।
ଏ ସେଇଟା ଆମର ସବୁ ଇଜ୍ଜତ।
ଆଚ୍ଛା, ସେଠି ତୋ କାମ କଣ?
କାମ?
ହଁ।
କାମ ଆଜ୍ଞା ପ୍ରବଳ, କହିବ ନାହିଁ କିଛି ନାହିଁ ଆଜ୍ଞା।
କଣ ଟିକେ କହିଲୁ ଆଜ୍ଞା?
କହିବି?
ହଁ।
ଆଜ୍ଞା, ମୋର ସେଠି କାମ ହେଲା ଭିଡ଼ିକି କାଢିବି, ଖୋଲିକି ଆପଣଙ୍କ ଆଗରେ ପୁଣି ଥରେ ପୁରେଇବି।
କଣ?
ଭିଡ଼ିକି କାଢିବି।
ଭିଡ଼ିକି କାଢିବି।
ଖୋଲିକି ପୁରେଇବି।
ଖୋଲିକି ପୁରେଇବି?
ପୁରେଇବି।
ହଁ?
ଆଜ୍ଞା।
ଆରେ ବାବା, ଏଇଟା କଣ ନୂଆ କମ୍ପାନୀ ଖୋଲିଛୁ?
ନା, ନୂଆ ଏଇଟା ଆଜ୍ଞା ପୂର୍ବପୁରୁଷ ଲାଗି ରହିଛି।
ଆଉ? ଲାଗି ରହିଛି?
ଆପଣ ଜାଣିବାକୁ ନୂଆ, କିନ୍ତୁ ଆମ ଗାଁ ପୁରୁଣା।
ହଁ ହଁ। ସତେ?
ଆଜ୍ଞା।
ସେଟା କଣ ହଉଛି କହୁନୁ?
କାମ କଣ ହଉଛି?
ହଁ।
ସେଟା କାମ ହେଲା କଣ କି, ଆପଣ ଗୋଟେ ବିବାହ କରନ୍ତୁ କି ଗୋଟେ ବ୍ରତଘର କରନ୍ତୁ କି ଆପଣଙ୍କର ବାପା ମା ମରିଯାଆନ୍ତୁ, ଆପଣ ବୁଲି ବୁଲି ସେଇ ଜାଗାକୁ ହିଁ ଯିବେ।
ଆଚ୍ଛା ଆଚ୍ଛା। ସେଇ
ସେଇ ଗୋଦାମକୁ ଯିବେ। ଏଇଟା ଆଜ୍ଞା ଲୁଗା ଗୋଦାମ।
ଆଚ୍ଛା ଆଚ୍ଛା।
ସେଇ ଲୁଗା ଗୋଦାମରେ ମୁଁ ରହୁଛି।
ଓ, ଲୁଗା କମ୍ପାନୀ।
ଆଜ୍ଞା, ସେ ଜରି ଭିତରୁ ସବୁ ଭିଡ଼ିକି କାଢିବି, ଆପଣଙ୍କ ମନକୁ ସବୁ ଖୋଲିକି ଦେଖାଇବି। ଯଦି ଆପଣମାନଙ୍କ ମନ ପାଇଲା ଆଣିଲେ, ନଚେତ ଆଉ ତା ଭିତରେ।
ଭଲ ଚାକିରି କରିଛି।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ହଉ ଅନମ।
ଆଜ୍ଞା।
ସେ କାମ ଛାଡ଼ି ଦିଅ।
ଆଜ୍ଞା।
ଆମର ଏଠାରେ ବାଲୁକେଶ୍ୱର ବିରାଜମାନ କରି ରାସ୍ତାର ସଫା କର।
ଆଜ୍ଞା ଆଜ୍ଞା।
କଣ ଭାଇ, କଣ ମାଝେ ନାହିଁ କରିଛୁ? ଆରେ କଣ ଇଏ? ଟିକେ ଜୋର। ଏ ଅନମ, ଅନମ।
ଆଜ୍ଞା।
କଣ ଟିକେ ଜୋର ହେଇଛି କିରେ? ମତେ କହୁଛୁ?
କେମିତି ଆଜ୍ଞା? ଏଥିରେ ଛୁଆ ନାହିଁ କିଛି।
ନାଇଁ।
ପାଣି ଜିନିଷ।
ଆରେ, ସେ କାମ ଛାଡ଼।
ଆଜ୍ଞା।
ଏ ରାସ୍ତାଟା ସଫା କରିବୁ।
ଚାକିରି କଲେ ମୁଁ ଛାଡ଼ି ସାରିଲି।
ଆଉ ତମର କିଛି କରୁଥିଲା କହୁନୁ?
ଆଗରୁ ଆମର ଅଜା ବୁଢା କରୁଥିଲା।
ହଁ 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 ହଁ
ଅଜା ବୁଢା ବି ଚାଲିଗଲେ। ଘର ବାଲି ଟିକେ ଟିକେ କରୁଥିଲେ।
କରୁଥିଲେ ତ?
କରୁଥିଲେ ଆଜ୍ଞା ଟିକେ।
ଆଉ ଟିକେ ଡାକି ଦଉନୁ।
କରୁଥିଲେ ଯେ ଆଜ୍ଞା, ମୁଁ ଗଲା ଦିନୁ ସେ ବର୍ତ୍ତମାନ ବି ଆଉ ନାହିଁ, କିନ୍ତୁ ଚଳିବ ବୋଲି ସରକାର।
ହଁ ହଁ